ଯଦି ସରକାର ଚାହୁଁଛନ୍ତି ଜଗତପୁରରେ ଉଠିଯିବା ପାଇଁକି, ଆମେ ଦାବି କରୁଛୁ ଚୌଦ୍ୱାରରେ ଏଇଟାକୁ କରାଯାଉ, କାହିଁକି ଚୌଦ୍ୱାର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ, ସମସ୍ତ ଯାତାୟାତର ସୁବିଧା ଏଠି ଅଛି ଏବଂ ମାନେ ଏଠି ତହସିଲ ଅଫିସ ଘର ସହିତ କରିବା ପାଇଁକି କୌଣସି ଅସୁବିଧା ହେବନି। ସରକାରୀ ଜାଗା ବହୁତ ପରିମାଣରେ ଏଠି ରହିଛି। ଆମେ ୟାକୁ ଦାବି କରୁଛୁ, ଯଦି ଜଗତପୁରରୁ ସରକାର ବାହାଦୁର ଯଦି ଚାହୁଁନାହାନ୍ତି, ତାହେଲେ ଚୌଦ୍ୱାର କରନ୍ତୁ। କାରଣ
ଟାଙ୍ଗୀ ଚୌଦ୍ୱାର ତହସିଲ ଅଫିସ ଜଗତପୁରରୁ ଟାଙ୍ଗୀକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତିକୁ ନେଇ ଚୌଦ୍ୱାର ଓ ଜଗତପୁରବାସୀ ଜୋରଦାର ବିରୋଧ କରିଛନ୍ତି। ଗତ ନଭେମ୍ବର 18 ତାରିଖରେ କଟକର ଅତିରିକ୍ତ ଜିଲ୍ଲାପାଳ ଏକ ପତ୍ର ମାଧ୍ୟମରେ ଉପଜିଲ୍ଲାପାଳଙ୍କୁ ଚିଠି ଲେଖି ଜଗତପୁରଠାରେ ଥିବା ଟାଙ୍ଗୀ ଚୌଦ୍ୱାର ତହସିଲ ଅଫିସ ଟାଙ୍ଗୀକୁ ସ୍ଥାନାନ୍ତର କାର୍ଯ୍ୟକାରୀ କରିବା ପାଇଁ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି, ଯାହାକି ଗତ 2021 ମସିହା ଜୁନ୍ 19 ତାରିଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇ ଟାଙ୍ଗୀ ଚୌଦ୍ୱାର ତହସିଲ ଅଫିସ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏନେଇ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବାରୁ ଜଗତପୁର ଓ ଚୌଦ୍ୱାରବାସୀ ଏହି ନିଷ୍ପତ୍ତି ଜୋରଦାର ବିରୋଧ କରିବା ସହ ଟାଙ୍ଗୀ ଚୌଦ୍ୱାର ତହସିଲ ଅଫିସକୁ ଚୌଦ୍ୱାରକୁ ସ୍ଥାନାନ୍ତର କରିବା ପାଇଁ ଦାବି ରଖିଛନ୍ତି।
ମୋ ନାଁ ପ୍ରତାପ କୁମାର ଜେନା, ଓଡ଼ିଶା ଗ୍ରାହକ ପଞ୍ଚାୟତର ସଂଗଠନ ସମ୍ପାଦକ, ଚୌଦ୍ୱାର। ମୁଁ ଜାଣିବାକୁ ପାଇଲି ଯେ ଜଗତପୁର ଥିବା ତହସିଲ ଅଫିସ ଟାଙ୍ଗିକି ଉଠିଯାଉଛି। ଏହା ଶୁଣିକି ମୋତେ ଅନେକ ଦୁଃଖ ସହିତ ମର୍ମାହତ ହେଇଛି। ଅତୀତରେ ଆମର ସ୍ୱର୍ଗତ ରାଜକିଶୋର ରାମ ଯିଏକି ବିଧାୟକ ଥିଲେ, ସେ ମଧ୍ୟ ଡଗରା ସାହିରୁ ଜଗତପୁରକୁ ସ୍ଥାନାନ୍ତରିତ କରିଥିଲେ ତହସିଲ ଅଫିସକି। ତାର କାରଣ ଥିଲା ଜଗତପୁରକୁ ସବୁ ପଞ୍ଚାୟତରୁ ନେଇକି ମ୍ୟୁନିସିପାଲିଟିର ସମସ୍ତ ଯାତାୟାତର ସୁବିଧା, ଗମନାଗମନ ଏବଂ ଯାତାୟାତର ସୁବିଧା ଥିଲା। ସେହି ଦୃଷ୍ଟିକୋଣରୁ ସ୍ୱର୍ଗତ ରାଜକିଶୋର ରାମ ଯିଏକି ବିଧାୟକ ଥିଲେ, ସେ ତାକୁ ସମ୍ମତି କରି ତାକୁ ଜଗତପୁରରେ ସ୍ଥାପନ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଟାଙ୍ଗୀରେ ସବ୍ ରେଜିଷ୍ଟର ଅଫିସ ହେଲା, ସେଥିରେ କେହି ପ୍ରତିବାଦ ବି କରିନାହାନ୍ତି ଏବଂ ସମସ୍ତେ ସହଯୋଗ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ତହସିଲ ଅଫିସ ଯେଉଁ ସ୍ଥାନାନ୍ତରିତ ହେବାକୁ ଯାଉଛି, ଏହା ଏକ ସରକାରଙ୍କର ବାଚାଳାମି। କାହିଁକିନା ମନେ ରଖିବା ଦରକାର, ଏ ତହସିଲର 70ରୁ 80 ଭାଗ କାମ ଏଇ ଚୌଦ୍ୱାର ପୌରାଞ୍ଚଳ, ତା ନିକଟ ଥିବା 7 8ଟି ପଞ୍ଚାୟତକୁ ନେଇକି ଏ କାର୍ଯ୍ୟକ୍ରମକୁ ମାନେ ସେଠି କାର୍ଯ୍ୟକ୍ରମ ହୁଏ ଆଉ କିଣା ବିକା ଚାଲୁଥାଏ, ଚାଲୁଥିବା ପ୍ରକ୍ରିୟା ବି ଚାଲେ 70ରୁ 80 ଭାଗ। କିନ୍ତୁ ଟାଙ୍ଗିକି ଉଠିଯିବା ଦ୍ୱାରା ଆର କିଛି ଟାଙ୍ଗି ପାଇଁକି କିଛି ଗମନାଗମନର ସୁବିଧା ନାହିଁ ଏବଂ ସମସ୍ତେ ଆର ଶିକାର ହେବେ ଏବଂ ଏଠି ବିଭ୍ରାଟ ହେବ। ଯଦି ସରକାର ଚାହୁଁଛନ୍ତି ଜଗତପୁରରେ ଉଠିଯିବା ପାଇଁକି, ଆମେ ଦାବି କରୁଛୁ ଚୌଦ୍ୱାରରେ ଏଇଟାକୁ କରାଯାଉ, କାହିଁକି ଚୌଦ୍ୱାର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ, ସମସ୍ତ ଯାତାୟାତର ସୁବିଧା ଏଠି ଅଛି ଏବଂ ମାନେ ଏଠି ତହସିଲ ଅଫିସ ଘର ସହିତ କରିବା ପାଇଁକି କୌଣସି ଅସୁବିଧା ହେବନି। ସରକାରୀ ଜାଗା ବହୁତ ପରିମାଣରେ ଏଠି ରହିଛି। ଆମେ ୟାକୁ ଦାବି କରୁ।
ହରିହର ବେଉରା, ପୂର୍ବତନ କାଉନସିଲର ଏବଂ ଜଣେ ସମାଜସେବୀ। ଏବଂ
କ'ଣ କହିବେ, ଯେଉଁ ତହସିଲ ଆଜି ସ୍ଥାନାନ୍ତରିତ ହେଉଛି, ଯାହା ଶୁଣିବାକୁ ମିଳୁଛି, ଆପଣ ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ତ ତହସିଲ, ମୁଁ ତହସିଲ ଅଫିସ କାଲି ଯାଇଥିଲି ଯେ ସେଠି ଯାହା ଦେଖି ଆମର ଜଗତପୁର ତହସିଲ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ତହସିଲ ଜଗତପୁର, ଏବଂ ଜଗତପୁର ଯାଇଥିଲି କାଲି ତହସିଲ ଅଫିସ। ସେଠୁ କୌଣସି ହାଲତରେ ମୁଁ ଗୋଟେ ଚିଠି ଆଣିଲି। ସେ ଚିଠି ଇଂଲିଶ ଚିଠିଟା ହେଉଛି, ସେ ଚିଠିରେ ଉଲ୍ଲେଖ ଅଛି 19/6/2021ରେ ଏଇଟା ନିଷ୍ପତ୍ତି ହେଇଥିଲା। ଏହା ମାନେ ଜଗତପୁରରୁ ଟାଙ୍ଗୀ ମାନେ ଅନ୍ୟତ୍ର କରିବା ପାଇଁକା ଏବଂ ଯେଉଁ ଟ୍ରାନ୍ସଫର୍ କରିବା ପାଇଁକା ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ସରକାର ଯେଉଁ ନିଷ୍ପତ୍ତିକି ଆମେ ବିରୋଧ କରୁଛୁ ଏବଂ ଦୀର୍ଘ ଦୀର୍ଘ 40 ବର୍ଷ ପୂର୍ବରୁ 1978 ମସିହାରେ ଏହା ସ୍ଥାନାନ୍ତରିତ ହୋଇଥିଲା ଡଗରା ସାହିକି ଏବଂ ତା ପାଇଁ ବହୁତ ଜନ ଆନ୍ଦୋଳନ ହେଇଥିଲା ଏବଂ ରାସ୍ତା ରୋକ ହେଇଥିଲା। ସେଥିପାଇଁ ତାପରେ ନିଷ୍ପତ୍ତି ହେଲା ଯେ ଜଗତପୁରରେ ହେବ। ଏ ନିଷ୍ପତ୍ତିକି ଆମେ ସ୍ୱାଗତ କରିଥିଲୁ। ଆମେ ଆମର ଆନ୍ଦୋଳନର ମୁଖ୍ୟ ଜିନିଷ ଥିଲା ଯେ ମଙ୍ଗୁଲିରେ ହେଉ ନହେଲେ ଜଗତପୁରରେ ହେଉ। ତ ଚୌଦ୍ୱାର ମାନେ 19ଟା ୱାର୍ଡ଼, ତା ସହିତ ତାକୁ ସଂଲଗ୍ନ କରିଛି 6ଟା 7ଟା ପଞ୍ଚାୟତ। ଏବଂ ଏଠୁ ଆମେ ଚୌଦ୍ୱାରରୁ ଯଦି ବାହାରିବୁ କି ତକଲିଫ ହେବୁ। ଚୌଦ୍ୱାରରୁ ବାହାରିଲେ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ମଙ୍ଗୁଲି, ମଙ୍ଗୁଲିରୁ ଟାଙ୍ଗି, ଟାଙ୍ଗିରୁ ଯାଇକିରି ବ୍ଲକକୁ ଗଲେ ଆମେ ଚାରି ଶ୍ରେଣୀରେ ପାଣି ଉଠିବ। ଗୋଟା ଲୋକ, ଗୋଟା ଗରିବ ଲୋକ ଯାଇପାରିବନି ଟାଙ୍ଗି ବ୍ଲକ। ଏବଂ ହେଡ଼କ୍ୱାର୍ଟର ଯେଉଁ କରିବା ପାଇଁ ନିଷ୍ପତ୍ତି ହେଇଛି, ତାଙ୍କୁ ଆମେ ବିରୋଧ କରୁଛୁ। ଆକୁ ଯଦି ସରକାର ମାନେ ଜନପ୍ରତିନିଧି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ବିରୋଧ କରୁଛୁ। ଯଦି ଏହାକୁ ସ୍ଥଗିତ ନ ରଖାଯାଏ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ରାସ୍ତାରୋକ ଆନ୍ଦୋଳନ ହେବ ଏବଂ କଦାପି ଆମେ ଟାଙ୍ଗିକି ଉଠେଇ ନ ଦେବା ପାଇଁକା ପ୍ରସ୍ତୁତ ଅଛୁ।
ମୋ ନାଁ ଅଜୟ କୁମାର ବେହେରା, ମୁଁ 4 ନମ୍ବର ୱାର୍ଡ଼ର କାଉନସିଲର। ଦୀର୍ଘ ଦିନ ହେବ 78 ମସିହାରୁ ତହସିଲ ଅଫିସ, ରେଜିଷ୍ଟ୍ରି ଅଫିସ ସେଠି ହୋଇ ଆସୁଅଛି। ଆମେ ଭଲ ସୁବିଧା ପାଉଛୁ ଏବଂ ସେଠାରେ ହେଲେ ଆମକୁ ନିୟରେଷ୍ଟ କୋର୍ଟ କଟକ ବି ରହିଯାଉଛି, ହାଇକୋର୍ଟଟା ଆମ ପାଖରେ ଅଛି, ଆମେ ପଟକିନି ପଳାଉଛୁ। ଆଉ ଟାଙ୍ଗିରୁ ଯଦି ହେବ ଆମେ ପୁଣି କୋର୍ଟର କାମ ପଡ଼ିବ, ଭାରି ଅସୁବିଧାର ସମ୍ମୁଖୀନ ହେବା। ଆଉ ଗରିବ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଠି ସାଇକେଲ ମାରି ପଳାଉଛନ୍ତି, ଟାଙ୍ଗି ସାଇକେଲ ମାରି ଯିବାଟା ବି କଷ୍ଟ ଲୋକମାନଙ୍କୁ। ତେଣୁକରି ଏଇଠି ନ ଉଠିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ପଦକ୍ଷେପ ନିଅନ୍ତୁ ନାହିଁ। ଯଦି ଏ ପଦକ୍ଷେପ ନେବେ ସରକାର, ତାହେଲେ ଆମେ ଜନ ଆନ୍ଦୋଳନ କରିବୁ ଏବଂ ସରକାରଙ୍କ ପାଖରେ ଦାବି ରଖିବୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁ।